ପୁଣି ଅଡୁଆରେ ଅଭିନେତା ମନୋଜ ମିଶ୍ର। ସାଇବର ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଲା Odisha Film and Television Director Association. Manoj Mishra Odia cinema ଜଗତ ସହିତ ଜଡ଼ିତ ଥିବା କଳାକାର ଓ ନିର୍ଦ୍ଦେଶକମାନଙ୍କ ଚରିତ୍ର ସଂହାର କରୁଥିବା ଅଭିଯୋଗ କରିଛି ଆସୋସିଏସନ୍। ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଟିପ୍ପଣୀ ଏବଂ ଅପମାନିତ କଲା ଭଳି କଥା କହୁଥିବା ଏତଲାରେ ଉଲ୍ଲେଖ ରହିଛି। ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ଆସୋସିଏସନ୍।
ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉପରକୁ ଉଠୁଛି। ଏହି ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା, ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି।
ଆମେ ସମସ୍ତେ ଯେତେ ନିର୍ଦ୍ଦେଶକ ଏଠି ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ସମସ୍ତେ ନିଜ ନିଜ ଭାଗ୍ୟକୁ ଆଦରି ନିର୍ଦ୍ଦେଶନା ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କର କଳାକୌଶଳୀ ଦେଖାଉଛନ୍ତି। ଲୋକେ ମଧ୍ୟ ପସନ୍ଦ ବି କରୁଛନ୍ତି, କେତେବେଳେ ନାପସନ୍ଦ ବି କରୁଛନ୍ତି। ଯେଝା ଯେଝା ଭାଗ୍ୟକୁ ନେଇ ସମସ୍ତେ ଚାଲିଛନ୍ତି। ତା ଉପରେ ଏତେ ଖରାପ ମନ୍ତବ୍ୟ କିମ୍ବା ଟିପ୍ପଣୀ ଦେବା ଶୋଭନୀୟ ନୁହେଁ।
ତାଙ୍କର ସେ ଶସ୍ତା ପବ୍ଲିସିଟି ପାଇଁ, ତାଙ୍କର ବେପାର ପାଇଁ, ତାଙ୍କୁ ସିନେମାରେ କେହି ନେଉନାହାନ୍ତି, ତାଙ୍କର ଅଲଗା କିଛି କାମ ହେଉନି। ସିଏ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଏବଂ ଫେସବୁକ୍ରେ ଡେଲି ଆସିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ବାରମ୍ବାର କୁଠାରଘାତ କରୁଛନ୍ତି। ଯେହେତୁ କି 25,000 ଲୋକ ଆମର ଏଇ ଇଣ୍ଡଷ୍ଟ୍ରିରେ, ଏଇ ବ୍ୟବସାୟରେ ବଞ୍ଚୁଛନ୍ତି, ତ ଏଇଟା କହିବା ଦ୍ୱାରା କି ନୂଆ ପ୍ରଡ୍ୟୁସର ଯେଉଁମାନେ ଆସୁଛନ୍ତି, ତାଙ୍କ ମନରେ ବି ପ୍ରକୃତରେ କିଛି ଶଙ୍କା ଜନ୍ମ ହେଉଛି କି ଏମାନେ ପ୍ରକୃତରେ ଏମିତି କରୁଛନ୍ତି କି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ରୁଇନ୍ କରିଦେଲେଣି।
ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇବା ପାଇଁ ହେଲେ ତାଙ୍କୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ, ତାଙ୍କ ଭାଷାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମକୁ ବି କଣ୍ଟ୍ରୋଲ। ଆମେ ତ ଚାହୁଁଛୁ ସମସ୍ତେ ଏକାଠି ହଉ, ଆମେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ଚାହୁଁଛୁ। କିନ୍ତୁ ଜଣେ ଲୋକ ଯଦି ନିଜ ଇଚ୍ଛା ଅନୁସାରେ କହି ଚାଲିବ କେବଳ ଇଣ୍ଡଷ୍ଟ୍ରି ବିରୁଦ୍ଧରେ, ଇଣ୍ଡଷ୍ଟ୍ରି ଡେଭଲପ୍ କେମିତି କରିବ?